ଲୋକ ଥିଲେ ଆମର ଟାର୍ଗେଟ କେତେ କହିଲ? 4000 ହେଇଗଲେ। ହାରାହାରି କେତେ ଖଣ୍ଡ ପରିବା?
ପରିବା 8 9 କୁଇଣ୍ଟାଲ ଖଣ୍ଡ ହବ।
ଜୟଦେବ ନିର୍ବାଚନ ମଣ୍ଡଳୀକୁ ଏକାଠି କରିବାରେ ଯାହାର ସହଯୋଗ ଅଛି।
ଫାଇନାଲି ଏତିକି ବେଳକୁ ଆସି ଘରେ ପହଞ୍ଚି ଗଲେ, ମାମୁଁ ଘର ବୁଲାବୁଲି ସାରିକି। ଯୋଉ ରେଟ୍ରେ ପଇଲା କାକର, ବାବୁ ଉଡିକି। ଆରେ ନଟ।
କେଡ଼େ ଜୋରସେ ପାଇବି ଚାଲିଛି କି?
ଚିକେନକୁ ପୁରା ତୁଳା କରିକି ଛାଡୁଛି ଇଏ।
ନାଇଟ୍ କ୍ୟାମ୍ପର ମଜାଟା କେମିତି ରହିଲା? ଖାଇଛୁଟି? ଏ କ'ଣ? ଏ ନଟିଆ, ନଟିଆ ବାଗେଇକି ନେ। କୁନାବୁ, ନଟିଆ ଖାଲି ପାଡୁଛି।
ଥର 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 ହଉଛ।
କୁନାବାବୁ ଆମର ପୁରା ଥରି ଥରି ହାଲତ ଖରାପ ନା କଣ?
ହଁ।
ଭାଇ, କାଲି ସେ ରାତିରେ ସେ ଜରି ଭିତରେ ଶୋଇଥିଲେ ଯେ ଯୋଉ ରେଟ୍ରେ ପଇଲା କାକର, ବାବୁ ଉଠିକି ଡାଇରେକ୍ଟ ଆମ ପାଖକୁ ଷ୍ଟେଜ ତଳକୁ ପଳେଇଛନ୍ତି ଦେଖି।
ସିଆଡୁ ଆଇଲେ ଯେତେବେଳେ ମୁଁ ଆଇଲେ
ଭଲ କାକର କୋଉ ରେଟ୍ରେ ଗଳୁଛି କି ତା ଭିତରୁ? ଆମେ ତମକୁ ଡାକୁଛୁ କାଲି ରାତିରେ ଚାଲ ଚାଲ ବୋଲି।
ମୁଁ ତ ଶୋଇପଡ଼ିଲି, ମୁଁ ଆଉ ଉଠେଇଲି।
ହଁ।
ଆଉ ଗଲା ଆଉ।
ଶିବୁ ନା।
ଇଏ ଯୋଉ ବମେଇଟା।
ଆରେ ରାତିରେ କାଲି ଯୋଉ ବମ ବୋପାଲ ବୁଟଦା।
ଆଜ୍ଞା, ହଁ ବା।
ଯୋଉ ବମ ଶିବୁନାର କାଲି ରାତିରେ, ଆଉ ଏଇଲେ ବି ସକାଳୁ ସକାଳୁ ପକେଇଲାଣି।
ଚିକେନକୁ ପୁରା ତୁଳା କରିକି ଛାଡୁଛି ଇଏ ନଟିଆ ପାଡ଼ ପଡ଼ିକା।
ଆଉ କଣ ବୁଟଦା, ନିଦ କେତେବେଳେ ଭାଙ୍ଗିଲା କଣ?
ନିଦ ତ ଭାଙ୍ଗିଲା ପରେ 4ଟା ରାତିରେ ଆଉ।
4ଟା ରାତିରୁ ତାହେଲେ ତମେ ଉଠିଲଣି?
ଚାରିଥର ଚା ପିଇଲି।
ହଁ।
ଚାରିଥର ଚା ପିଇଲା।
ଆଉ ଆମର କାହିଁ?
ଝାଡ଼ା ଗଲି।
ହଁ, ଆଉ ରୋଷେଇବାସ ସବୁ କୋଉ ଯାଏଁ ଗଲାଣି?
ରୋଷେଇ ସରିଗଲି।
ଅରୁଆ ଡାଲମା ତାହେଲେ ଶେଷ?
ଶେଷ।
ଭାଇନା ମାନେ ରାତି ସାରା ଲାଗିଛନ୍ତି ଆଉ ନା କଣ?
ଆଉ ସବୁ ସେ ସବୁ ଶେଷ ହେଇଗଲେ, ଲୋକ ଖାଲି ଆଇଲେ, ଖାଲି ଖାଇବେ, ହାତ ଧୋଇବେ, ଚାଲିବେ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 7:30ରୁ 8ଟା ପାଖାପାଖି। ଆଉ ବୁଟ ଦାଇରେ ଏବେ ଜଷ୍ଟ ଚା ଫା ମାରିକି ବୁଲୁଛନ୍ତି। ଆଉ ଆଜି ଟିକେ ଶୀଘ୍ର ନିଦ ଭାଙ୍ଗି ଯାଇଛି, କାହିଁକିନା ଦେଖୁଛନ୍ତି ଯେହେତୁ ବାହାରେ ଶୁଆଟା ହେଇଥିଲା, ଆଉ ବାହାରେ ଶୁଆ ମାନେ କାକର ଆଗରେ ପଡ଼ିଲା, ଟିକେ ଥଣ୍ଡା ଲାଗିଲା, ଶୀଘ୍ର ଟିକେ ନିଦ ଭାଙ୍ଗି ଯାଇଛି। ଆଉ ବୁଟ ଦାଇରେ 4ଟା ରାତିରେ ଉଠିଲେଣି ନା କ'ଣ? 4ଟା ରାତିରେ ଉଠି ଝାଡ଼ା ଫାଡ଼ା ଯାଇ ଚା ଫା ମାରି ବୁଲୁଛନ୍ତି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ସେପଟ ସାଇଡ଼୍ରେ ଯେଉଁ ରୋଷ ଘରଟା ହେଇଛି, ଆଉ ଆମର ଯେହେତୁ ମିଟିଂଟା ହେବ, ସବୁ ଲୋକମାନେ ଆସିବେ, 4000 ଲୋକଙ୍କ ପାଇଁ ସବୁ ରୋଷେଇବାସ ସବୁ ଆୟୋଜନ ହେଇଛି। ଭାଇନା ମାନେ 2ଟା 3ଟା ରାତିରେ ଆଉ ଶୋଇନାହାନ୍ତି। ହଁ, କଟା ବଟା ରୋଷେଇ ସବୁ ଚଲେଇଲେଣି। ହଁ, ତାହେଲେ ପୁରା ଶେଷ। ତ ଚାଲନ୍ତୁ ଯିବା ନଟିଆ ପାଖକୁ, କାହିଁକିନା ବାହାରେ ସାଙ୍ଗମାନେ ପ୍ରବଳ ଥଣ୍ଡା। ଶିବୁନା କେତେବେଳେ ଗଳି ପଶି ପଳେଇ ଆସିଲାଣି ଆ ଭିତରୁ। ଆଉ ଶିବୁନାର କ'ଣ ଅଛି? ଖାଲି ତ ବମ୍ ଫୁଟେ ଡ୍ୟୁଟି ତାର। ଆଉ ନଟିଆ ଏଠି ଶୋଇ ଦେଖନ୍ତୁ ଏଇଠି। ନଟ, ଏ ନଟ, ନଟ, କ'ଣ ଆଜି ନିଦ ଭାଙ୍ଗିବନି କିରେ? ହଁ ହୁଁ, ତା କହିଲା ସେ ଆଉ ଟିକେ ମୁଁ ଘୋଡ଼େଇ ପଶି।
ବାପା ବାପା।
ତା ନିଦ ଆଜି ଭାଙ୍ଗିବନି ଏଇନେ।
ଭଙ୍ଗା ଲୁନା ଦିରେ ଘୁଁ।
ତ ଚାଲନ୍ତୁ ଏଇଠି ନଟିଆ ପାଖେ ଆଉ ଟିକେ ଗଳି ପଡ଼ିବା, କାହିଁକିନା ଥଣ୍ଡା ପବନ ଦୁର୍ଦାର ମାଡୁଛି ନା କ'ଣ?
ଆଉ ମୁଁ ଶୋଇଲି।
ଆଉ 10 ମିନିଟ୍ ପରେ ଭିଡ଼ିଓଟା କଣ୍ଟିନ୍ୟୁ ରଖିବା ଆଉ ନା କ'ଣ? ଯଦି ଏବେ ଆମେ ଭିଡ଼ିଓ କଣ୍ଟିନ୍ୟୁ ରଖିବୁ, ଶନିବାର ହେବାର ଚାନ୍ସ ଅଛି। ହେଲା, ରହିଲୁ, ବାଏ ବାଏ। ଆଉ 10 ମିନିଟ୍ ପରେ ଭେଟ। ଶୋଇପଡ଼ରେ ଶିବୁ ନା, ଥଣ୍ଡା ଏ ବାପ, ସେଜ ଛାଡ଼ିବାକୁ ଇଚ୍ଛା ହଉନି। ନଟିଆର କ'ଣ ଅଛି? ନଟିଆ ତ ଟିକେ ମୁଚୁକୁନ୍ଦି ମାଇଲାଣି। ବୋପା ପାନ ସେ ଉଠିଲା ମାନେ ତାର ଖାଲି ଖିଲ ଚାଲିବ।
ସେ ଉଷୁମ
ନା, ଉଠିଲା ମାନେ ତାର ଖାଲି ଖିଲ।
ଆଉ
ଯିବ ପ୍ରସାଦ ଆଣିକି ବଜାରରୁ ଚଲେଇବ। ଆଉ କ'ଣ ହେଲା କୁନା ବାବୁ?
କଂସ ମାମୁଁ ସବୁ ଦେଖିଛି।
କୋଉ କଂସ ମାମୁଁ ଏ?
ଆମ
କିଏ, କିଶୋର ମାମା?
କିଶୋର ମାମା।
କ'ଣ ଦେଖିଛି?
କୁକୁର ବୁତି ଯିବେନି କହୁଲେ ଯେ।
କାହା ଉପରେ କୁକୁର ବୁତିଛି?
କୁନା ଶୋଇଥିଲା, ତା ପେଣ୍ଟ ଭିତରେ ମୁଁ ଟାଙ୍କ ଟେକି ମୁତିଦେଲା।
କଣ ତମର ସକାଳୁ ସକାଳୁ ସଫଳ?
ମୁଁ କାହିଁକି କୁକୁର ମୁତିବ?
ହୟ କୁନା ବାବୁ। ତମର କଣ ସକାଳୁ ସକାଳୁ ସଫଳ?
ସଫଳ।
ତମେ ତାହେଲେ ଆଜି କାମରେ ହବନି ବିଫଳ।
ହଁ।
ହଁ, ତାହେଲେ ରେଡି।
ଆଉ ଆଙ୍କୁଟା ଆଜି ପ୍ରଶ୍ନ ବସିଲା।
ବୋପାଲୋ, କୋଉ ରେଟ୍ରେ ସେ ଫେଟା ହଉଛି।
ଚାରିଟା ଆଙ୍ଗୁଠି ପାଟି ଭିତରେ ପୁରେଇଲା, ପଶୁନି।
ଦେଖି ଦେଖି ଦେଖି, ହଁ ପୁରେଇଲା ଦେଖି।
ପୁରେଇଲା, ପୁରେଇଲା।
ୟାଡି ଶାଢ଼ୀ ମୁହଁ କର, ଶାଢ଼ୀ ମୁହଁ କରି ପୁର, ଶାଢ଼ୀ ଷ୍ଟେଜ ଏ ବାହାର ଆଡ଼ି, ବାହାର ଆଡ଼ି ମୁହଁ କରି ପୁର। ଆରେ ରେଡି ରେ।
ପଶୁନି ତାଙ୍କର।
ଇଏ ଗୋଟେ ଏମିତି ସଫଳ ଖିଆ ମଣିଷ, ସଫଳ ଖାଇକି ବି ଚାରିଟା ଆଙ୍ଗୁଠି ପାଟିରେ ବସୁଛି।
20 ବର୍ଷ ହେଲି ଖାଇଲି ମତେ।
ତମକୁ ଖାଇଲେଣି ସଫଳ 20 ବର୍ଷ ହବ ନା ତମେ ଖାଇଲେଣି 20 ବର୍ଷ ହବ ସଫଳକୁ?
ହେଲେ 5 ଟଙ୍କାରେ ହେଲେ ଦିଟା ପାନ ହେଇଯାନ୍ତା।
ଟଙ୍କାଟାରେ 50 ପଇସାରୁ ଖାଇଛି ତୁଳସୀ।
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 ତମ ଜମାନାରେ ତ ତୁଳସୀ ଆଉ।
ତୁଳସୀ ନମ୍ବର 1, ତାପରେ ସଫଳ।
ତାପରେ ବିମଲ।
ନା, ବିମଲ।
ତାପରେ ବାହାର।
ବାହାର ଫାହାର କିଛି ଖାଇନି।
ଖାଲି ସଫଳ।
ତୁଳସୀ, ତୁଳସୀ ପରେ ସଫଳ।
ତମେ ସେଇଥିପାଇଁ କୋଉଥିରେ ହଉନ ବିଫଳ ଆଉ।
ଯେତେବେଳେ ମାଲ ପିଉଥିଲୁ ସେତେବେଳେ ହଉଥିଲା ବିଫଳ। ଅଇନେ ସଫଳକୁ ସଫଳ।
ଆଉ ମାଲ ଫାଲ ସବୁ ଛଡା ହେଇଗଲା।
ପୁରା ବାବା ବାବା, ପୁରା ବାବା ବାବା, ପୁରା ବାବା ବାବା।
ମଠକୁ ଯାଉନ ଟିକେ, ସେଇଟା ସେଇଟା ଟିକେ ନେଇଗଲାନି।
ମଠ ଯାଇଛୁ।
ଶିବନା କହୁଛି ଟିକେ ଗାଞ୍ଜା ନେଇ ଯାଉନ।
ଗାଞ୍ଜା ଫାଞ୍ଜା ଆମ ଦରକାର।
ଆମେ କନା ବସ ପଡିକି।
ତମେ କନା ବାବା, ଆମ ହଉଛୁ।
ଆମ ଗାଁରେ କନା ବାବା ଅଛନ୍ତି।
ହଁ।
ତମେ କୋଉଦିନ ଆସ, ଆମେ ତମକୁ ଭେଟ କରିଦେବୁ ନା ଶିବୁନା?
ଓ
ହଉ, ଆଉ କଥାବାର୍ତ୍ତା ହବାନି। ଶୁଣ, କମଳ ତଳେ ଟିକେ ପଶିଯିବା 10 ମିନିଟ୍। 10 ମିନିଟ୍ ପରେ ବାହାରିଲେ କଥାବାର୍ତ୍ତା। କାହିଁ ଶିବୁନା ସାଙ୍ଗେ ଲାଗୁଛ?
ମୁଁ ଶୋଇଲି ଆଉ।
କୁକୁର ଆଜି ଶିବୁନା ଉପରେ ମୁତି ଦେଇଥାନ୍ତା ବୋରୁ ବୋରୁ। ଏ ହେ।
ଏଇ ସୁନିଲି।
କୁନା ବୋଉ, ଶିବୁନା ସିଷ୍ଟମ ଖରାପ ହେଇଗଲାଣି ନା? ଛି।
ମାଟି ଖରାପ କରିଦେଲା ଜାଣିଲୁ ନଟିଆ।
ହେ ଲୋ ହରେ।
ମମି କରି ମାଟି ରେ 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 ତା ମା ମୋର ଏ କିଶୋର।
କାଲି ରାତିରୁ ସାଙ୍ଗମାନେ ଛାଡୁଛି ଯେ ଦିନ 10ଟା ହେଇଗଲା। ଏ 10ଟା କହୁଛି, 8ଟା ହେଇଗଲା। କୁନା ବୋଉ ବାଟ ପାଇଲେନି ଯିବାକୁ, ଚପଲ ପିନ୍ଧିକି ବାହାରିଲେ। ଗନ୍ଧେଇଲା ଚିଲୋ। ତମେ ଯୋଉ ରେଟ୍ରେ ସେଠି ବସିଲଣି, ତମର ହେଇଯିବ ବୋଧେ। ଦେଖିଲି ସେ କେମିତିଆ ବଇଛନ୍ତି, ଦେଖିଲି। ସକାଳୁ ସକାଳୁ ଯାଇ ଗଡ଼ିଆ ହିଟରେ ବସିଲାଣି। ଆଉ ଯା ଯା, ତମର କ୍ଲିୟର ହେଇନଥିବ, ଯାଅ କ୍ଲିୟର କରିକି ଆସ।
ଏ କୁନା ଦିଶା ନିଜେ ପାଡ଼ି ଦଉଛି, ମୋ ନା ଦୋଷ ଦଉଛି।
ଏ କୁନା ବୋଧେ ଗୋଟେ ବମ୍ ପକେଇ ବସିବୁ ନା ଚାଇଲୁ।
ଏରିଆ ଫାଟିଛି।
ବୁଟୁଦା, ଫାଇନାଲି ନଟିଆର ନିଦଟା ଭାଙ୍ଗିଲା। କେତେ ଡାକି ଡାକି ଏତିକି ବେଳକୁ ଭାଙ୍ଗୁଛି। ଉଠୁ ଉଠୁ ବମ୍ ପକେଇ ସାରିଲାଣି।
ବମ୍ ପକେଇଲେ।
ସାନ ଭାଇର ତାର ଯାହାକି ହଉଛନ୍ତି।
ପାଟୁଛନ୍ତି ଖାଲି।
ହଁ।
ଏ ପାଟିକି ଉଠେଇ ଦଉଛନ୍ତି, ଆ ଭିତରେ ରହି ହଉନି।
ତମକୁ କାତିଆ ଦାଣି ଫୁଲ ଦେଲେଣି, ଏତେ ଭଲ ପାଇବା ଦେଖ।
ସେ ଭାବିଲା ମୁଁ ମରିଯାଇଛି, ଥୋଇଦେଲା। ଆଉ ଆପଣମାନେ ଯାହା କରିବେ, ମୁଁ କିଛି କହିବାର ନାହିଁ। ନଟ ବି ଏଇନା ଉଠିଲା।
କଣ ନଟିଆଇ?
ନଟ ବି ଉଠିଲା।
ଆଉ ନାଇଟ୍ କ୍ୟାମ୍ପର ଆମର କଣ ସେଇଟା ମଜାଟା କେମିତି ରହିଲା, ଅନୁଭୂତି?
ବଡ
ଗୋଡ଼ ଥରି ଯାଉଛି। ମନ ସିରି ଯାଉଛି।
ତାପରେ?
ପ୍ରେମ ବଢି ଯାଉଛି।
ଏରେ ବାପ, ଆଉ ଆମେ ତମକୁ କେତେବେଳୁ ବାପା ଡାକରା ପକେଇଲୁଣି।
ବର୍ତ୍ତମାନ ନଟ ଉଠିଲେ।
ହଁ।
ନଟ ଉଠିକି ଯାଇକି ତାଙ୍କ ଘରକୁ ଖଟ ଦେଇକି।
ବୁଟା ଦାଦା, ଆମେ କେତେବେଳୁ ଡାକ ପକେଇଲୁଣି ସେଇ?
ଆମେ 4ଟା ରାତିରୁ ଉଠିଲୁ।
ତମେ ତ 4ଟା ରାତିରେ ଉଠିଲ, ଆମେ କେତେବେଳେ ଉଠିଲୁଣି? 7:30ରେ ଉଠିଲୁଣି। 7:30ରୁ ଆସି 9ଟା ବାଜିଲାଣି।
ନଟକୁ ଡାକିଲୁ।
4ଟା ରାତିରେ ଉଠି କଣ ଦାଣ୍ଡ ଗୋଳେଇଥାନ୍ତି?
ତ ଏବେ ଚାଲନ୍ତୁ ଯିବା ଟିକେ ରୋଷେଇ ଘର ଆଡ଼େ ବୁଲି ଦେଇକି ଆସିବା ନା କ'ଣ? ଟିକେ ରୋଷେଇ ବାସ ସବୁ କୋଉ ଯାଏ କ'ଣ ଗଲାଣି?
ବାଟ ସେପଟେ ଛାଡ଼ିଦେଲା।
ବାଟ ସେପଟେ, ଆଉ ଗୋଟେ ବାଟ ଏପଟେ ଅଛି। ଆଉ କେତେ ବାଟ? ଆଉ ହଣ୍ଡା ବସିଛି ନା, ଆଉ ବାକି ଏପଟେ ଭାତ ଡାଲମା ସବୁ ରେଡ଼ି ହେଇକି ବାହାରିଗଲାଣି। ରାତି ସାରା କାଲି ଭାଇନା ମାନେ ଶୋଇନାହାନ୍ତି, ଆଉ ପୁରା ରାତି ଅନିଦ୍ରା, ଆଉ ଖାଡ଼ା ଖାଡ଼ା। ଆଉ ଏପଟେ ଦିଟା, ଏପଟେ ଦିଟା, ପୁଣି ତା ବାଦ ଏପଟେ ଚାରିଟା ପାଞ୍ଚଟା ଛଅଟା ଖଣ୍ଡେ ବାହାରିଗଲାଣି ନା। ଆଉ ଏପଟେ କଟା ବାଟା ସବୁ ଭଲ ମନ୍ଦ ଚାଲିଛି, ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ 2 ଘଣ୍ଟା। କାଲି ରାତି ସାରା ପୁରା ଅନିଦ୍ରା। କାଲି କେତେବେଳୁ?
କାଲି 9ଟା।
କାଲି ରାତି 9ଟାରୁ କାମ ଚାଲିଛି, ସକାଳ 8ଟା ହେଇଗଲା।
ପୁଣି ଚାଲିବ 2ଟା ପର୍ଯ୍ୟନ୍ତ।
4000 5000 ଲୋକଙ୍କର ଆୟୋଜନ। ଆଉ ଇଏ ଗୋଟେ ଦିନ ଆଗରୁ ନ ଲାଗିଲେ କୋଉଠି ସରିବ ନା କ'ଣ?
କଣ ପରିବା ହେଲାଣି?
ହାରାହାରି କେତେ ଖଣ୍ଡ ପରିବା?
ପରିବା 8 9 କୁଇଣ୍ଟାଲ ଖଣ୍ଡ ହବ।
8-9 କୁଇଣ୍ଟାଲ ନା? ତାକୁ କାଟି ବାଟି ଏତକ ସବୁ ବାହାରିଲା ବେଳକୁ ତଥାପି 2-4 ସେଟ୍ ବାହାରିଗଲାଣି।
2 ସେଟ୍ ବାହାରିଗଲାଣି।
ଅନ୍ନ ବାହାରିଗଲାଣି।
ଅନ୍ନ ତ ସବୁ ବାହାରି ଯାଇଛି, ଆଉ ଡାଲମା 2ଟା ବଇଛି।
କେବଳ ଖଟାଟା ନାହିଁ ଆଉ।
ଖାଲି ଅନ୍ନ ଡାଲମା।
ଅନ୍ନ ଡାଲମା, ଆଚାର ଆଚାର ଆଚାର।
ଆଉ ସେତିକି ତ କଲା ବେଳକୁ ରାତି 9ଟାରୁ ଆଜି ସକାଳ 8ଟା ହେଲାଣି ନା କ'ଣ? ହଁ, ହଉ ଚାଲୁ। କ'ଣ କହୁଛ? ଆଉ ଧୂଆଁ ଭିତରେ ରୋଷେଇ ଘର ମାନେ ତ ଧୂଆଁ। ଆଉ ଏ ଧୂଆଁଟା ଆଖିରେ ବାଜିଲେ ଆଖି କ୍ଲିୟର ହେଇଯିବ, ଜାଣିଲୁ ସବୁ ନା?
ଭାଇନା ପୁରା କ୍ଲିୟର କରିଦେଲେ ମୋ ଆଖି।
ତୁ ଯୋଉ ସକାଳୁ ତ ଟିକେ ଅଧା ନିଦ ଥିଲା, ପୁରା ଭାଙ୍ଗିଗଲା। ଆରେ ନଟ
କେଡ଼େ ଜୋରସେ ପାଇବି ଚାଲିଛି କି?
ଆମେ ଖଞ୍ଜାଶାଳରେ ବ୍ଲକ୍ କରିକି ଆସିଲା ବେଳକୁ ଖୋଜିଲା ବେଳକୁ ଭାଇ ନାହିଁ ଷ୍ଟେଜ୍ ପାଖରେ।
ଭାଇ ଏଠି ପାଣି ଦଉଛି ଯେ ଚ ଚ ଚ ଚ ଚ।
ଭାଇ ଆସିକି ତା ଟୁଙ୍ଗି ପାଖରେ।
ଏ ଜୀବନ ଯୌବନ ଯୋଉଠି ପା ସେଇଠି ମୁତ, ଦିନରେ ବାସନ୍ତୀ ଦେଖ, ରାତିରେ ସପନ। କୂଳ ଭାଇ କୁଆଡ଼େ ଗଲା?
ଆଜି କ'ଣ ସକାଳୁ ସକାଳୁ ଟୁଙ୍ଗି ଦର୍ଶନ?
ଭୃଷଙ୍ଗ ପତ୍ର ଟିକେ ନ ଖାଇଲେ।
ଭୃଷଙ୍ଗ ପତ୍ର ଭାଇନା ମାନେ ମାଗିଲେ ବୋଧେ।
ହଁ।
ଆଉ କାଲି ବୋଧେ ନଗଦ ଉପରେ କିଏ ଗୋଟେ ଭୋଜି କରିଦେଇଛନ୍ତି।
କାଲି କରିଦେଲେ।
କାଲି ହୋ ହେଲା ଶୁଖୁଥିଲା ଆଉ ଆମ ଷ୍ଟେଜ୍ ପାଖକୁ ଆଉ ନା କ'ଣ? ତାହେଲେ ରାତିରେ କାଲି ଆସିକି ଘାଣ୍ଟି ଦେଇ ପଳେଇଛନ୍ତି ଆଉ ନା କ'ଣ? ଟିକେ ଜାଗାଟା ହେଇଛି ନା ଆଉ ରେଡି ଜାଗା।
ପୁରା ରେଡି।
ହଁ, ଢାବା ଭଳିଆ ଖଟ ପଡ଼ି ଦେଖୁଛ ଟି। ଆଉ କୋଉଥିରେ ତମର ଅସୁବିଧା ନାହିଁ। ଏଇଠି ବସିବ, କଟାକଟି କରିବ ଏଇଠି, ବାକି ଓଳିଆ ଓଳି ସାରିକି ଆଉ ଗ୍ୟାସ୍ ଆଣ, ନହେଲେ ଏଇଠି ଚୁଲି ଅଛି, ଚୁଲି ଉପରେ ରୋଷେଇ କର, ଖାଇବି ଘରୁ ଚାଲ।
ଖାଇବ, ପିଇବ, ଶୋଇବ, ଘରକୁ ଯିବ।
କୋଉଠୁ କିରେ ଆଣିଲୁ?
ବାଇରୁ ବା।
ତମରି ବାଡ଼ିରୁ, ଏ ଟୁଙ୍ଗି ଭିତରୁ?
ହଁ।
ନଙ୍ଗା କୋରା ପିଜୁଳି ହେଇଛି। ଦାନ୍ତଟା ଖାଲି ଟିକେ ଘଷି ଦେଇକି ହେଲା। ବାବିକା ଯାଇଛନ୍ତି ବଜାରକୁ ଜଳଖିଆ ପାଇଁ, ଆଣିକି ଆସିଲେ ତାକୁ ଆଗ ଟିକେ ଖିଆ ହବ, ତାପରେ ଏଇଟା ବାଜିବ। କାହିଁକିନା ଏଇଟା ଯଦି ଫାଷ୍ଟ ବଜେଇ ଦେବୁ, ପାଟି ପୁରା କଷା, ଆଉ ଜଳଖିଆ ଟେଷ୍ଟ ଲାଗିବନି।
ନା, ଆଗ ଜଳି।
କୁନା ଆଉ ସେଠି ଖରା ପାଖରେ ଉଷୁମ ହେଲେଣି। ଆଁ କୁନା ବାବୁ, ଆଉ ଟିକେ ଜିନିଷପତ୍ର ଟିକେ ଜରି ଯୋଉ ଘୋଡ଼ିଆ ହେଇଛି, ଖରା ଖାଇଯାଉ, ଖୋଲିବା। ଆଉ ଏଇଠି କାହିଁ ଖୋଲିବା? କାକର ପଡ଼ିକି ଜରି ଫରି ଟିକେ ଓଦା ଅଛି। ଆଁ ସରିଲା ପରେ ଖୋଲା ହବ। ଖାଲି ସୂତା ଗୋଟେ ଫିଟି ଦେଇଥାଅ। ହଁ, ଖାଲି ଟିକେ ପବନ ବାଜୁଥାଉ, ଖାଲି ଟିକେ ଖରା ଖାଇଗଲେ ଜିନିଷରୁ ଜରି କଢ଼ା ହବ, ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହଉ ନା କ'ଣ? ତାହେଲେ ଜଳଖିଆ କଥା ପଡୁ ପଡୁ ଜଳଖିଆ ଆସି ହାଜର। ରେଡି। ମେନୁ କ'ଣ?
ସମସ୍ତେ ବଳିବ କି?
ତମର ହବ ଟିକେ ଆଗ ନା ତମକୁ ପାଇବନି?
ଆମ ଠିକ, ମୋର ବଳିବ।
କ'ଣ କ'ଣ ଆଇଛି ନଟିଆ?
ବରା, ବରା ଭୁଗୁନି, କାନକୁ ଶୁଭୁନି।
ନା, ଅଲଗା ଆଇଟମ୍ ଆଇଛି, ତମର ଖାଲି ବରା ଘୁଗୁନି। କଣ ପୁରୀ ଦେଖାଗଲାଣି, ପୁରୀ ତା ସହିତ ଇଟଲି, ତା ସହିତ ଘୁଗୁନି। ମାମୁଁ, ମାଡ଼ି ଆସ ଏଠି। କୁନା ବାବୁ ଖାଇଦେଲେ ତମର।
ଚଢି ମାମୁଁ ଚଢି ଯାଉଛି।
ମାମୁଁ ଭୋକ ହେଲାଣି ପ୍ରବଳ। ମାମୁଁ କାଲି ରାତିରେ ଅଳ୍ପ ଖାଇଛନ୍ତି।
ସେଟା ନିଅ ବାପୁଲେ, ନା ଏଇଟା ତମର।
ହଁ, ଆଉ ଗୋଟେ ଦେଇଦିଅ ସେପଟେ କାତ ତାକୁ।
ବାପାକୁ ଭୁଲ ନା।
ଆପଣ ମାନେ ଖୁସି ଥିଲେ ଆମେ ଖୁସି।
କ'ଣ କାତ କାକା?
ଆପଣ ମାନେ ଖୁସି ଥିଲେ ଆମେ ଖୁସି।
ଆମେ ଖୁସି ଅଛୁ। ମାମୁଁ, ତମେ ଖୁସି ଅଛ ନା ଖୁସି ନା?
ପୁରା ଖୁସି।
କୁନା ବାବୁ, ତମେ?
କେତେ ଖୁସି।
ନଟେଇ, ତମେ ଖୁସି? ନଟେଇ, ତମେ ଖୁସି ଅଛ ନା ଖୁସି ନା?
ଭଲ ମୁହଁ ଧୋଇନାହାନ୍ତି ଆଉ।
ନଟିଆ ଦାନ୍ତ ଘଷିନାହାନ୍ତି, ବିନା ଦାନ୍ତ ଘଷାରେ ଖାଉଛନ୍ତି।
ସବୁ ବିନା ଇଏରେ ଚାଲିଛି।
କୁନା ବାବୁ, ତମ ଦାନ୍ତ ଘଷିଛ?
ଦାନ୍ତ
କୋଉ କାଠରେ ଘଷିଛ?
କୁଳି କରିଦେବି।
ଲିମ୍ବ କାଠ।
ଖାଲି କୁଳି କରିକି ସଫଳ ଖାଇକି କୁଳି କରିକି ଖିଆ ହଉଛି। ଆଁ।
ସଫଳ ଆଣିଥିଲା ନା ସକାଳୁ ଭୋରୁ।
ଆଉ ଚାଲୁ ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଆଉ ଏବେ କାକା ଜଷ୍ଟ ଘରୁ ଗାଧେଇ ପାଧେଇ ଆସି ପହଞ୍ଚିଲେ। ଦେଖୁଥିବେ, ଜିନିଷପତ୍ର ଧୂପ ଦିଆ ଦି ସରିଲାଣି, ଜରି ବି ସବୁ ଖୋଲା ସରିଲାଣି। ଆଉ ଏବେ ଭଜନ ଟିକେ ବାଜିବ ଅନୁକୂଳରୁ। ଆଉ 10ଟା 10:30 ବେଳକୁ ସମସ୍ତେ ଆସିଲେ ଗେଷ୍ଟ ମାନେ, ମିଟିଂ ଆରମ୍ଭ ହଉ ନା କ'ଣ କୁନା ବାବୁ? ଆଜି ବିଜେପି ତରଫରୁ ମିଟିଂ ପ୍ରୋଗ୍ରାମଟା ଆୟୋଜିତ ହେଇଛି ଆମ ଗାଁ ଗୋରୁହାଟ ପଡ଼ିଆରେ। ଦିନ ସାରାର ଯାହା ଯେମିତି ସବୁ ହବ, ସବୁ ସାଙ୍ଗମାନଙ୍କୁ ଦେଖେଇବା। ଆଉ
ଆମେ ତ ଏଠି ମୁଁ ଓଳଉଛୁ, ଆଉ କ'ଣ କରିବୁ? ଆଉ ଆମେ ଆମରି କାମ ଆମେ ବି ଓଳଉଛୁ, ଆଉ କ'ଣ କରିବୁ ଆଉ?
ଆଉ ଚାଲୁ ସଂସ୍ଥା ଚାଲୁ।
Hello, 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 check, hello, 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 check, hello, hello, Jay Jagannath.
ଆମେ ଚାଲିଲୁ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସୁଛୁ। ଆଉ ନଟିଆ କାମରେ ଝାଡ଼ା ମାରିଲାଣି ଜୋରେ। ଆଉ ଅନିଲ ଭାଇ ଏଇଲେ ଆସି ପହଞ୍ଚି। ଅନିଲ ମାମାଙ୍କ ଘରୁ ପଳେଇଥିଲୁ।
ହ୍ୟାଲୋ। ହ୍ୟାଲୋ।
ଭୋଜି ଖାଇବାକୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଗାଧେଇ ପାଧେଇ ଆସିବା। ଆସିଲେ ପୁଣି ପ୍ରୋଗ୍ରାମ।
ହ୍ୟାଲୋ।
ବସ।
One hour later.
ମୁଁ ଗାଧେଇକି ଆସୁ ଆସୁ ନଟିଆ ଭାଇ ବି ଗାଧେଇ ପାଧେଇ ରେଡି।
ଯାଇ ବଜାର ଯାଇ ପ୍ରସାଦ ନେଇ ଆସିଲେ ନା।
ପ୍ରସାଦ ନେଇ ପଳେଇ ଆସିଲଣ।
ଆଉ
ଆଉ ଆଜି ଯେହେତୁ ବିଜେପି ପ୍ରୋଗ୍ରାମଟା, ମୁଁ ଆଜି ବିଜେପି ଡ୍ରେସଟି ପିନ୍ଧି ଦେଇଛି, ହ୍ୱାଇଟ୍କୁ ଅରେଞ୍ଜ।
ମୁଁ ତ black box colour, green colour pant green, ଗଞ୍ଜି ଗ୍ରୀନ୍।
ଧଳା ପିନ୍ଧିଲେ ଯଦି ପ୍ରସାଦ ସେପଟ ଟିକେ ପଡ଼ିଯିବ, ଜଣା ପଡ଼ିବ। ଆଉ ତେଣୁ କରିକି ବ୍ଲୁ ହଉ କି ରେଡ୍ ହଉ କି ଯାହା ହଉ, ମିଶେଇ ମିଶେଇ ପିନ୍ଧିଲା ଜଣା ପଡ଼ିବ।
ଜଣା ପଡ଼େ, ଲିଭିଯିବ।
ତମେ ତ ଆମର ରଙ୍ଗିଲା ଟୋକା। ବସ, ଚାଲ। ନା, ଆଜି ଆଉ ଶୁଆ ଶୁଇ ନାହିଁ। ଆଜି କାମ ସରିଲା, ଡାଇରେକ୍ଟ ଆସିବୁ ଘରକୁ ଆଉ ନା କ'ଣ? ଗୋଟେ ଦିନ ନାଇଟ୍ କ୍ୟାମ୍ପ ହେଲା। ଆଉ ଆମର ତ ସାଉଣ୍ଡ ଫାଉଣ୍ଡ ସବୁ ଚେକ୍ ଚାକ୍ ସରିଗଲା। ଆଉ ଏବେ ଜଷ୍ଟ ଅଧଘଣ୍ଟା ପାଖାପାଖି ହବ, ଲୋକ ଆସିକି ଗ୍ୟାଦରିଂ ହେଉଛନ୍ତି ଆସ୍ତେ ଆସ୍ତେ ନା। ସେଇ ମିଟିଂ ଆରମ୍ଭ ହେଲା ବେଳକୁ ସେଇ 1 ଆଉ 12:30ରୁ 1।
ଗୋଟେ ତ।
ଆଉ ମୁଁ ବି ଯିବି ଟିକେ ପ୍ରୋଗ୍ରାମ ଅଧାରୁ ଆୟୁଷକୁ ଆଣିବାକୁ। ଆଉ ଆଜି ଆୟୁଷ ଆମର ଘରକୁ ଆସୁଛି, ଯାଇଥିଲା ମାମୁଁ ଘରକୁ 6-7 ଦିନ ହେଇଯିବ, ଆଜି ଆସୁଛି। ଆସିଲେ ଖଟିଟା ହବ ଆଉ ନା କ'ଣ?
ଯାଇକି ନେଇ ଆସିବ ଜଲ୍ଦି ଟିକେ।
ହଁ, କାହିଁକିନା ରାତିରେ ଯାଇ ହେବ ନାହିଁ ଆଣିବାକୁ। ରାତିରେ ପ୍ଲାନ୍ ଥିଲା ଆଣିବାକୁ ଯିବାକୁ, ଆଉ ରାତିରେ ଏପଟେ ସାଉଣ୍ଡ ଫାଉଣ୍ଡ ଖୋଲା କଲି ଘରକୁ ଯିବ, ଆଉ ସେ ଟେନସନ୍ରେ କିଏ ଯାଉଛି? ମୁଁ କହିଲି ନାଇଁ, ଦିନରେ ଯାଇ ନେଇକି ପଳେଇ ଆସିବା। ଆମେ ପଳେଇ ଆସିଲୁ ଆମ ଥାକ ଠେଇକି, ଏଇଠି ବସି ପଡ଼ିବା, ଅଙ୍ଗୁରୁ ଚଲେଇବା ଆଉ ନା କ'ଣ? ଟିକେ ଲଙ୍କା ଲୁଣ ହେଇଥିଲେ ବଢ଼ିଆ ହେଇଥାନ୍ତା, କାହିଁକିନା ଅଙ୍ଗୁର ଟିକେ ଖଟା ଅଛି। ଆଉ କୁନା ବୋଉ ରେଡି।
ତ ରଖିବି ନିଶ୍ଚିତ। ମୁଁ ଏବେ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଛି। ଆମର ବାଁ ପଟରେ ବସିଛନ୍ତି ଆମ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାପତି ପ୍ରବୀଣା ଅପା, ପ୍ରବୀଣା ଭଞ୍ଜଦେଓ। ସମସ୍ତଙ୍କୁ ଅନୁରୋଧ, ତାଳି ମାରି ସ୍ୱାଗତ କରିବେ। ତାଙ୍କ ପାଖରେ ବସିଛନ୍ତି ଆଜିର ଏ ମିଟିଂ ଯିଏ ଯାହା ମଣ୍ଡଳରେ ହେଉଛି ଆଉ ଯିଏ ରାତି ଦିନ ଅନିଦ୍ରା ହେଇ ଭାଉଜଙ୍କଠାରୁ ଗାଳି ଖାଇ ଏ ପ୍ରୋଗ୍ରାମକୁ ସକ୍ସେସ୍ କରୁଛନ୍ତି, ମଣ୍ଡଳ ସଭାପତି ନାରାୟଣ କୁଟିଆ ଇନା ଭାଇ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି 2014ରେ ଯିଏ ନିର୍ଦ୍ଦେଶନା ଦିଅନ୍ତି, ଯିଏ ବ୍ୟାନର ସାମ୍ନାରେ ରୁହନ୍ତି ନାହିଁ, ଯିଏ ମାନେ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜୟଦେବ ନିର୍ବାଚନ ମଣ୍ଡଳୀକୁ ଏକାଠି କରିବାରେ ଯାହାର ସହଯୋଗ ଅଛି, ସେ ଅଶୋକ ପଟ୍ଟନାୟକ ମହୋଦୟ, ଏମପିଙ୍କର ପ୍ରତିନିଧି।
ଦିଲ୍ଲୀ ଚଲୋ, ସେ ମଧ୍ୟ ମୂଲ୍ୟବାନ ଶବ୍ଦ ହୋଇକି ରହିବ। ଆହୁରି ଏକ ଶବ୍ଦ ଆସିଲା, ଜୟ ଯବାନ ଜୟ କିଷାନ, ସେ ମଧ୍ୟ ବହୁତ ମୂଲ୍ୟବାନ ଶବ୍ଦ। ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଗିଲ ଯୁଦ୍ଧରେ ଯେତେବେଳେ ଯୁଦ୍ଧ କରୁଛି ଭାରତୀୟ ସେନା ପାକିସ୍ତାନ ବିରୁଦ୍ଧରେ, ସେହି ସମୟରେ ଏନଡିଟିଭିର ସାମ୍ବାଦିକା ବୁର୍ଖା ଦତ୍ତା ଯେତେବେଳେ ଫିଲ୍ଡ ରିପୋର୍ଟିଂ କରୁଥିଲେ, ସେଦିନ ଯୁଦ୍ଧ ଭିତରେ ଲଢୁଥିବା ସୋଲଜର କହିଲେ ଦିଲ ମାଙ୍ଗୋ ମୋର। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ବିଶ୍ୱବିଖ୍ୟାତ cricketer Sachin Tendulkar Pepsi cold ଡ୍ରିଙ୍କ୍ସର ସେ ଡାଇଲଗ ୟୁଜ୍ କଲେ ଆଡଭର୍ଟାଇଜମେଣ୍ଟ। ଏମିତି ଏକ ବିଶ୍ୱ ପଲିଟିକାଲ ସେଣ୍ଟେନ୍ସ ଭିତରେ ଶବ୍ଦ ନରେନ୍ଦ୍ର ମୋଦି ଦେଲେ, ଯାହାକି ପୃଥିବୀର ପ୍ରତ୍ୟେକଟି ରାଜନୈତିକ ଦଳର ସମ୍ବିଧାନରେ ପରିଣତ ହେଲା। ପ୍ରତ୍ୟେକଟି ରାଜନୈତିକ ଦଳର ମୁଖ୍ୟ ସ୍ଲୋଗାନ ହେଲା, ସେ ସ୍ଲୋଗାନ ହେଲା, ସେ ଶବ୍ଦ ହେଲା, ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ ସବକା ପ୍ରୟାସ।
ମା, ଆୟୁଷ ବାବା ଆସିଗଲେ। ଫାଇନାଲି ଏତିକି ବେଳକୁ ଆସି ଘରେ ପହଞ୍ଚି ଗଲେ ମାମୁଁ ଘର ବୁଲାବୁଲି ସାରିକି। ଆଉ ମାକୁ ଟିକେ ନମ କରିଦଉନ। ମାକୁ ଘରକୁ ଆସିଲ, ମାକୁ ନମ କରୁନ, କରିଦ। ହଁ, ଆଉ ସାଙ୍ଗମାନଙ୍କୁ ଟିକେ ନମ। ହଁ, ରେଡି, ଚାଲ ଓହ୍ଲା ଯିବା। ଆଉ ଆମକୁ ଦିନ ସାରା ଗାଡ଼ିରେ ବୁଲୁଥିବ ନା କଣ? କୁନା ବାବୁ, ମୁଁ ଆଇଲା ବେଳକୁ ତାହେଲେ ପ୍ରୋଗ୍ରାମ ସରିଗଲାଣି। ଆଉ ଏ ଭିଡ଼ରେ ଖାଇହବଟି? ଦେଖିବା କଣ ହଉଛି। ଆଉ ନଟିଆ ଖାଇନି ବୋଧେ? କାକା ପୁଣି କାକା ଖାଇଛନ୍ତି ନା ଖାଇନାହାନ୍ତି? କେହି ଖାଇନାହାନ୍ତି?
15 minutes later.
କି ଭିଡ଼ କିଓ, ଲାଷ୍ଟକୁ ଖାଇ ହେଲାନି ସାଙ୍ଗମାନେ, ହୋଟେଲରୁ ମଗେଇଗଲା ହେଲା। ନଟିଆ ଭାଇ ବସି ଖାଉଛି। କ'ଣ ନଟିଆ ବାବୁ, ଆଜି କେତେବେଳକୁ ଖିଆ ହେଲା? 4ଟା। ହଁ, ଏ କାମ ତ ସେଇଆ, ଆଉ କ'ଣ କରିବା?
ମନ ସବଳ।
ହଁ।
ଭାତ ପାଇଁ ଖାଇବା ପାଇଁ ଭାରି ଗହଳି।
କୁନାବାବୁ ପୁଣି ପଛରେ ଆଉ ଟିକେ ଲାଇନରେ ଛିଡ଼ା ହେଇକି ଖାଲି ଡାଲମା ଟିକେ ନେଇକି ଆସିଲେ। ନଟିଆ ଭାଇ କହିଲା ମୁଁ ଟିକେ ଡାଲମା ଖାଇବି, ତେଣୁ କରିକି ନେଇକି ଆସିଲେ। ଆଉ ମୁଁ ଖାଇଲି ନାହିଁ ଡାଲମା। ଖାଇଦେବା ଛତୁ ଟିକେ, ଭାତ ଟିକେ ଆଉ ଚିପ୍ସ ଟିକେ। ଆଉ କାଲି ରାତିରେ ଏଇଠି ନାଇଟ୍ କ୍ୟାମ୍ପ କରିକି ଚିକେନ ଭାତ ଖାଇଥିଲେ। ଆଜି ନାଇଟ୍ କ୍ୟାମ୍ପ ସାରିକି, ମାନେ ଡେ କ୍ୟାମ୍ପ ସାରିକି ଘରକୁ ବାହାରିଲେ ଆଉ ଛତୁ ଖାଇକି। ଆଉ
ଡାଲମା, ଭାତ ଆଉ ଭାଜି, ଶାଗ ଆଉ ଛତୁ ତରକାରୀ। ଆଉ
ଆକ୍ଚୁଆଲି ରୋଷେଇ ଏଇଠି ଥିଲା ଡାଲମା ଭାତ, ଦେଖିଦିଅ ତ କୋଉ ଭଳିଆ ଲାଇନ୍। ଆଉ ତେଣୁ କରିକି ହୋଟେଲରୁ ଖାଇବା ମଗେଇଗଲା, ମିଶି ମାଶି ଖାଉଛୁ, ଆଉ କ'ଣ କରିବା। ଆସ ଖାଇବ, ଆସ ବୁଢ଼ ଦା, ଆସ ଖାଇବ, ଆସ।
ପାଣି 5 ଘଣ୍ଟା କ'ଣ କଲ?
ପାଣି ନେଇକି ଆସ।
ପାଣି ନେଇକି ଆସ ସେଠୁ ଦୁଇଟା।
ଲୋକ ଥିଲେ ଆମର ଟାର୍ଗେଟ କେତେ କହିଲ? 4000 ହେଇଗଲେ 6-7 ହଜାର ପାଖାପାଖି ଲୋକ। ପତ୍ର ଧରି ଛିଡ଼ା ହେଇଛୁ, ଆଉ ଲାଷ୍ଟକୁ ଯାଇକି ଢାବାରୁ ନେଇକି ଆସିଲୁ। ଗୋଟେ ମୁଣ୍ଡରୁ ଖୋଲି ଖୋଲି ଯିବା। ଆଉ
ଆଉ ହବନି।
କାହିଁକି?
ଖାଇଦେଲେ କ'ଣ ଆଉ?
ଭେଜା ଗରମ ହେଇଯାଉଛି।
ଖାଇସାରିଲା ପରେ ଆଉ ବୁଦ୍ଧି କିଛି କାମ କରୁନି।
ପ୍ରସାଦଟା ପକେଇଦେଲେ ମାଇଣ୍ଡ।
ହଁ, ସେଇଟା ପକେଇ ଦିଅ, ସେଇଟା ତମର ମେଡ଼ିସିନଟା। ଆଉ ପ୍ରସାଦ ଖଣ୍ଡେ ନ ପଡ଼ିଲେ କ'ଣ ହବ ରେ ବାପ? ଏଥର କାମଟା ସ୍ପିଡ଼ ଫିଡ଼ ଟିକେ ହବ।
ଆରମ୍ଭ ଖୋଲିଲଟା ଜୋତାରେ।
ହଁ, ହଉ ଚଲ। ଏଠି 2ଟା, ସେକରେ 2ଟା, 4, 6, 8 ହେଲେ ଖୋଲିଲା ବେଳକୁ ବୁଲି ବୁଲି ଖୋଜି ଧରିକି ନୟା ତ।
ଖୋଲିଲା ବେଳକୁ କମ କଥା, ଚଢ଼ା ପକା ଚଢ଼ା ପକା, ଚଢ଼ି ଚଢ଼ି ତ ଦିନ ଗଲା।
ଖାଇଛୁଟି? ଏ କ'ଣ ଏ ନଟିଆ?
ଖାଇଲା ପରେ ଆରମ୍ଭ ହେଉଛି ଗୁଳି ଆଉ।
ଛି।
ରାତି ଗୁଳି ଦିନ ଗୁଳି ମିଶିଗଲା ଗୁଳା ଗୁଳି।
ସାନ ଭାଇ ରାତିରେ ଦେଲା ଯେ ଏମିତିଆ ପାହାର, ଆଉ ଶୋଇଗଲାନି। ଛି, ରାତିରେ ପାହାର, ଭୋରୁ ଭୋରୁ ପାହାର।
ଆଜି ରହିବ ଟିକେ ଆମ ପାଖରେ।
ଆଜି ଘରକୁ ପଳେଇବା, କାମ ତ ସଇଲା।
ଛୋଡ଼ ଦିଆ ହମ।
ବଡ଼ ଭାଇ ସାନ ଭାଇ ମିଶିକି ଭଲ ଗୁଳଉଛ ତ।
ପେଟ ଦେଖୁଛ, ବଡ଼ ହେଇଗଲାଣି ତ। ଯେହେତୁ ସେ ମୋଟା ଆକାରରେ ହଉଛି, ସେ ସମାନରେ ରହୁନି।
ଛି, ଦୁର୍ଗନ୍ଧ କରୁଛନ୍ତି ଦି ଭାଇ ଯାକ ମିଶିକି। ଗୋଟେ ପଟେ ରହିଲା ଶିବୁ ନା, ଗୋଟେ ପଟେ ରହିଲା ନଟିଆ। ଧର ଧର, ସେପଟ କଡ଼କୁ ଯିବା। ଯାହା କିଏ ହଉଛ ଦି ଭାଇ, ଖାଲି ପାଡ଼ି ପୁଡ଼ିକି ଏଠି ଧୂଆଁ କରୁଛ, ଆଉ କିଛି ନାହିଁ। ନଟିଆ ବାଗେଇକି ନେ କୁନାବୁ, ନଟିଆ ଖାଲି ପାଡୁଛି।
ଡାଲମା।
ଛି, କି ଗନ୍ଧ! ଦି ଭାଇ ଯାଇଲା ମାମୁଁ ଖାଲି ଭସଉଛନ୍ତି ଆଉ। ତାହେଲେ ବୁଟୁରା, ତମ କାମ ଆରମ୍ଭ ହେଲା? ଖୋଲା ଖୋଲି? ହଁ, ହଉ।
ଖୋଲା ହବନି ଆଜି କିଛି।
ଆଉ?
କାକର ପଡ଼ିଲା, ଆଉ କଣ ଖୋଲା ହବ?
ଆଉ ଖୋଲା ହବ ନାଇଁ, କାଲି ଟେଣ୍ଟ ଖୋଲା ହବ।
କାଲି ଖୋଲା ହବ।
ଆମେ ଚାଲିଲୁ ଆଉ, ଗୁଡ ଗୁଡ, ବାଏ ବାଏ।
ରାତି ପାଇବ ଏଠି ଆଉ।
ହଁ, ହଉ।
କଣ କରିବା?
କାଲି ଏତେବେଳକୁ ଆସିଥିଲେ, ଆଜି ଏତେବେଳକୁ ଘରକୁ ବାହାରିଲେ ଆଉ।
Hi hi, bye bye.
Bye bye.
Hello hi, ରହିଲେ।
ହଁ, ଗୁଡ୍ ଇଭିନିଂ। ଚାଲ, ଆଉ ଡେରି କାହିଁ କଲ?
ଚାଲ।
କୁନାବୁ ଆସ। ଆଉ ପୁଣି କ'ଣ ଷ୍ଟେଜ୍ ତଳେ ଖୋଜୁଛ? କାଲି ରାତିରେ ଶୋଇକି ମନ ଶାନ୍ତି ହେଲାନି ତତେ? ଆଉ ଆ, ତୋର ମୋର ବାଇକ୍ରେ ପଳେଇବା। ବାଏ।
ବାଏ କରିଦିଅ, ବାଏ।
ବାଏ।
ବାଏ କରିଦିଅ।
ଯାଅ ବଜାର, ମୋ ପାଇଁ ମାନ ନେଇକି ଆସିବ। ହଉ ହଉ, ବାଏ ବାଏ।
ବାବାଙ୍କ ପାଇଁ ଗୋଟେ କକି ଆଣିବ।
ଆଉ ସାଙ୍ଗମାନଙ୍କୁ କହିଦିଅ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ଟାଟା।
ବାଏ ବାଏ କରିଦିଅ।
ଯାଅ ଯାଅ, ବୁଲିକି ଆସିବ, ଯାଅ। ତ ସାଙ୍ଗମାନେ, ଏବେ ତ ପ୍ରୋଗ୍ରାମ୍ ଜଷ୍ଟ ସାରିକି ଘରକୁ ଆସିଲୁ ଆଉ ସବୁ ଜିନିଷପତ୍ର ଅନଲୋଡ଼ ସରିକି ଟେଷ୍ଟ ଟାଷ୍ଟ ସରିକି ଥୁଆ ହେଇଗଲାଣି। ଆଉ ନଟିଆ ଭାଇର ଟେଣ୍ଟ କାମ ଅଧା ଅଧି ଅଛି, ସେ କ'ଣ ଯାଇକି ଟପ୍ ଫପ୍ ଆଉ ସବୁ ଜିନିଷ ବାବି ତାଙ୍କ ସହ ସାହାଯ୍ୟ କରି ତାଙ୍କ ଘରକୁ ଆଣିବ। ଆଉ ମୁଁ ବି ଚାଲିଲି ଏବେ ଟିକେ ରେଷ୍ଟ କରିବି। ଆୟୁଷ ଗଲା ବଜାରକୁ ବୁଲାବୁଲି ସରିକି କାକାଙ୍କ ସାଙ୍ଗେ ଆସିବ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। 2 ଦିନ କଷ୍ଟ ଭିତରେ ଆପଣମାନଙ୍କୁ ବ୍ଲଗ୍ ଦେଲି ହେଲା। ନାଇଟ୍ କ୍ୟାମ୍ପର ବହୁତ ସାରା ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ଭାଇ ଯେବେ ବି ନାଇଟ୍ କ୍ୟାମ୍ପ କରିବେ ବ୍ଲଗ୍ ଟିକେ ବନେଇବେ, ଯେ ଛୋଟିଆ ହଉ ମୋଟିଆ ହଉ ଯାହା ବି ହଉ। ତ ଯାହା ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି ମୁଁ ଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯେମିତି କହିଲି, ଟିକେ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ କରିବାକୁ ବି ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।